ଇଏ ବୋପା, କେତେ ସାରା ପୋଲିସ! ଗାଡ଼ି ସ୍କ୍ରାଚ୍ ହେଇ ହେଇ ଧଜିଆ ଉଡ଼ିଗଲାଣି। ଏ ମୁଁ ପୁଣି ଆଉଥରେ ମୋ ହେଲମେଟ ବାଡ଼େଇଲୁ। ବାଙ୍ଗାଲୋର ଟ୍ରାଫିକ ଆଉ ତା ସହିତ ଅତୁଲର ହେଲମେଟ, ଦି ଜଣ ଯାକ ମୋ ମୁଣ୍ଡ ଖରାପ କରିସାରିଲେଣି। ଆଉ ଏଠି ସବୁ ଜାମ୍ରେ ଫସିଛନ୍ତି, କିଏ ନ ଫସିଛି କୁହ? ତମ ଏଇଠି ମର୍ସିଡିଜ ବି ଫସିଛି, ଏଇଠି ଜାଗୁଆର ବି ଫସିବ, ଏଇଠି ଅଟୋ ବି ଫସିବ, ମାଲବାହୀ ଟ୍ରକ୍ ବି ଫସିବ। ମୋର ତ ଭିଡ଼ିଓ ସବୁ ଭଉଣୀମାନେ ଦେଖନ୍ତି, ତମମାନଙ୍କୁ ତ ଦେଇପାରିବିନି, ବଟ୍ କିଏ ଜଣେ ଗୋଟେ ଦେଖୁଥିବ, ତା ପାଇଁ ଏ ଗୋଲାପ ଫୁଲଟା କିଣା ହେଲା। ଆଉ ଏବେ ମୁଁ ଦେଇଦେଇଛି ଗାଡ଼ି ଅତୁଲ ହାତରେ ଚଲେଇବା ପାଇଁ। ଅତୁଲ ପୁରା ଗୁଳି କରିକି ନଉଛି ବାଙ୍ଗାଲୋର ଟ୍ରାଫିକକୁ କାଟି କୁଟିକି। ରାଲି କିଟ୍ରେ ଆକ୍ଚୁଆଲି ହାଇଟ୍ଟା ବହୁତ ବଢ଼ିଯାଏ।
ଅଲଗା ଦେଖାଯାଉଛି।
ହଁ ବା, ରାଲି କିଟ୍ ପକେଇଛି, ଏତିକି ଏତିକି ହାଇଟ୍ ବଢ଼େଇ ଦବ ଗାଡ଼ିର। ଯେଉଁ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ। ଏଇ କମର୍ସିଆଲ ମାର୍କେଟ ବାଙ୍ଗାଲୋରକୁ ଆସିଲେ ତମମାନଙ୍କ ପାଇଁ ବହୁତ ସାରା ଅପସନ୍ ପାଇବ, ବହୁତ ସାରା। ବ୍ୟାଗ୍ଠୁ ଆରମ୍ଭ କରିକି ଜୋତା ପର୍ଯ୍ୟନ୍ତ ତମମାନଙ୍କ ପାଇଁ ବହୁତ ସାରା ଅପସନ୍ ଅଛି। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବାଙ୍ଗାଲୋର ସିଟିର ଟ୍ରାଫିକ୍ କଣ୍ଡିସନ କେମିତି ଅଛି। ମର୍ସିଡିଜଟାକୁ ପଛରେ ବାଡ଼େଇ ଦେଇଛନ୍ତି, କ'ଣ କହିବ, ଦେଖିଲୁ ଚେପା ହେଇଯାଇଛି।
ପଛରୁ ବାଡ଼େଇଛି କି ଗୋଟେ?
ହଁ ବା, ପଛରେ ବାଡ଼େଇଛି, ଚେପା ହେଇଯାଇଛି। ନା ଭାଇନା, ଟିକେ ସ୍ଲୋ ହେଇଯା। ହଁ, ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବାଙ୍ଗାଲୋରର ଟ୍ରାଫିକ୍ କଣ୍ଡିସନ କେମିତି ଅଛି। ୟା ପୂର୍ବରୁ ଆହୁରି ବଢ଼ିଆ ବଢ଼ିଆ ମୋର ତିନିଟା ଭ୍ଲଗ୍ ଆପଣମାନେ ଦେଖି ସାରିଥିବେ। କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି ସେ ଭ୍ଲଗ୍ ଗୁଡ଼ା ସବୁ କେମିତି ଲାଗିଲା। ଆଉ ଆଜି ଆପଣମାନେ ଦେଖିବେ ବାଙ୍ଗାଲୋରର ଟ୍ରାଫିକ୍ କଣ୍ଡିସନ କେମିତି। ଖାଲି ଦେଖ ଭାଇ, ଆମେ ଲାଷ୍ଟ 15-20 ମିନିଟ୍ ହେଲାଣି ଏମିତି ହିଁ ଯାଉଛୁ। ଏବେ ଆମେ ବଡ଼ାପାव ଆଉ ଚା ବ୍ରେକଫାଷ୍ଟ କରିକି, ମାନେ 2ଟା ବେଳିଆ ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ ଏବେ ଆମର ନେକ୍ସଟ ଡେଷ୍ଟିନେସନକୁ, ଯୋଉଟାକି ହେଉଛି ଗୋଟେ ମାର୍କେଟ କମ୍ପ୍ଲେକ୍ସ। ସେଠି ଆମର କିଛିଟା କାମ ଅଛି। ଆଉ ଏବେ ମୁଁ ଦେଇଦେଇଛି ଗାଡ଼ି ଅତୁଲ ହାତରେ ଚଲେଇବା ପାଇଁ। ଅତୁଲ ପୁରା ଗୁଳି କରିକି ନଉଛି ବାଙ୍ଗାଲୋର ଟ୍ରାଫିକକୁ କାଟି କୁଟିକି। ଟ୍ରାଫିକ ବହୁତ, ଆକ୍ଚୁଆଲିରେ ଟ୍ରାଫିକ ବାଙ୍ଗାଲୋରରେ ବହୁତ। ମାନେ ମୁଁ ବହୁତ ସିଟିରେ ଗାଡ଼ି ଚଲେଇଛି। ତମକୁ ଦିଲ୍ଲୀରେ ଗୋଟେ ଅଲଗା ଟାଇପ୍ର ଟ୍ରାଫିକ୍ ମିଳିବ, ବାଙ୍ଗାଲୋରରେ ଟିକେ ଗୋଟେ ଅଲଗା ଟାଇପ୍ର ଟ୍ରାଫିକ୍ ମିଳିବ, ମୁମ୍ବାଇରେ ଟିକେ ଅଲଗା ଟାଇପ୍ର ଟ୍ରାଫିକ୍ ମିଳିବ। ସବୁ ଜାଗାରେ ଟ୍ରାଫିକ୍ର କଣ୍ଡିସନ ଗୁଡ଼ା ଅଲଗା ଅଲଗା ଅଛି। ଏଠି ତମକୁ ଟ୍ରାଫିକ୍ ମିଳିବ, ବଟ୍ ସର୍ଟନ୍ ଏରିଆରେ ପୁରା ହେଭି ଟ୍ରାଫିକ୍ ମିଳିବ ବାଙ୍ଗାଲୋରରେ। ଏବେ ଯେଉଁ ଆମେ ଯାଉଛୁ, ଏଠି ଏବେ ଟ୍ରାଫିକ୍ ନାହିଁ, ବଟ୍ ଆଗକୁ କିଛି ବାଟ ଗଲା ପରେ ଆମର ଟ୍ରାଫିକ୍ ଆସିଯିବ। ସାଙ୍ଗ, ସ୍ଲୋ ଚଲାଅ, ସାଙ୍ଗ, ସ୍ଲୋ ଚଲାଅ, ଧୀରେ ଚଲାଅ, ଧୀରେ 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 ବାବା, ଧୀରେ ଧୀରେ, ହଲେ ହଲେ। ଆକ୍ଚୁଆଲି ଏଇଟା ହେଉଛି ମୋ ବାଙ୍ଗାଲୋରର ସେକେଣ୍ଡ ଟ୍ରିପ୍। ଆଉ ଆମେ ପୁରା ବଜେଟ୍, ପୁରା ଛୋଟ କମ୍ ବଜେଟ୍ରେ ଆମେ ଆମର ଟ୍ରିପ୍ କମ୍ପ୍ଲିଟ୍ କରୁଛୁ ସବୁ। No necessary of bikes, no necessary of cars, କିଛି ଦରକାର ନାହିଁ। ଆମେ ଅଟୋରେ ବି ଯାଇକି ଟ୍ରିପ୍ କମ୍ପ୍ଲିଟ୍ କରିପାରିବୁ, ଆମେ ଟ୍ରେନ୍ରେ ବି ଯାଇକି ଟ୍ରିପ୍ କମ୍ପ୍ଲିଟ୍ କରିପାରିବୁ। ଆମର ଟ୍ରିପ୍ କମ୍ପ୍ଲିଟ୍ କରିବାଟା ହେଉଛି ମେନ୍ ପ୍ରାୟୋରିଟି। ଏଇଠି ଗୋଟେ କ'ଣ ଥାର୍ରେ ଡିସ୍କଭରି ଚ୍ୟାନେଲର ଷ୍ଟିକର ମାରିଦେଇଛି। ହଁ, ବାଡ଼େଇ ପିଟା ଚାଲିଛି। ପ୍ରେମ ତାଙ୍କର ରହିବ ଅମର, ରୋଡ ସାଇଡ୍ରେ ଯେଉଁମାନେ ସବୁ ବାଡ଼ିଆ ପିଟା ହେଉଛନ୍ତି। ଭାଇମାନେ, ତମମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ତମେ କାହାକୁ ଭଲ ପାଉଛ, ତାର ଇଜ୍ଜତ ଟିକେ ନିଜର ଇଜ୍ଜତ ବୋଲି ଭାବ। ତମକୁ ଯେମିତି ଖରାପ ଲାଗିବ ରୋଡ ଉପରେ ବାଡ଼ିଆ ପିଟା କଲେ, ରୋଡ ଉପରେ ଝଗଡ଼ା କଲେ, ତାଙ୍କୁ ବି ସେମିତି ଖରାପ ଲାଗେ। କିଛି ଅସୁବିଧା ନାହିଁ। ଆଉ ଏଇଠି ଆମକୁ ଗୋଟେ ଅଟୋ ରଖିଦେଲା ପୋଲିସ। ପୋଲିସ ଏଠିକାରେ ବୋଲୁଛନ୍ତି ବାଙ୍ଗାଲୋର ପୋଲିସ। ଗାଡ଼ି ସ୍କ୍ରାଚ୍ ହେଇ ହେଇ ଧଜିଆ ଉଡ଼ିଗଲାଣି। भैया जी, आपने रैली किट इंस्टॉल किया है?
क्या?
हाइट कितना इंक्रीज है इसका?
Height 920 mm.
970?
920.
920 आपके हाइट के लिए ठीक है।
हाँ, anyone above 6 feet.
Above 6 feet ठीक है। इसका साइड स्टैंड भी लगा है रैली किट का।
उस साइड स्टैंड आएगा, सेंटर स्टैंड नहीं आएगा उसका।
सेंटर स्टैंड नहीं आएगा।
तो उतना लंबा सेंटर स्टैंड नहीं मिलेगा।
हाँ, रैली किट लगी पा। ये वाला हार्ड एंड सॉफ्ट होता है?
हाँ।
थोड़ा बैठ के देख सकते हैं। आपका टायर प्रेशर हो गया ना?
नहीं, फ्रंट का हाथ है। ठीक है सर, चलेगा।
हाँ, टोल लग जाए तो हो जाएगा। ठीक है, ठीक है।
सॉरी।
रैली किट लगाने के बाद ऑफ रोड किए हो?
एक तीन चार जगह पे गए।
तीन चार जगह पे गए।
ऑफ रोड गए हो?
हिल स्टेशन में और बहुत खराब रोड में।
ठीक है भाई, thank you. Rally କିଟ୍ରେ ଆକ୍ଚୁଆଲି ହାଇଟ୍ଟା ବହୁତ ବଢ଼ିଯାଏ, ଆଉ ଯେହେତୁ ଭାଇଙ୍କର ହାଇଟ୍ ବହୁତ ଅଧିକ ଅଛି, ରାଲି କିଟ୍ ବି ତାଙ୍କ ପାଇଁ ପରଫେକ୍ଟ। ଟାଟା।
ଅଲଗା ଦେଖାଯାଉଛି।
ହଁ ବା, ରାଲି କିଟ୍ ପକେଇଛି, ଏତିକି ଏତିକି ହାଇଟ୍ ବଢ଼େଇ ଦେବ ଗାଡ଼ିର। ମାନେ ଟ୍ରାଫିକ୍ ଜାମ୍ ଏମିତିଆ ଭାଇ, ଆମେ ଯେତେବେଳେ ଗୁଗୁଲ ମ୍ୟାପ୍ରେ ଷ୍ଟାର୍ଟ କରିଥିଲୁ, ଗୁଗୁଲ ମ୍ୟାପ୍ ଲେଖିଥିଲା 41 ମିନିଟ୍। ଯେତେବେଳେ ଆମେ ଏଠିକି ଆସିବା ଷ୍ଟାର୍ଟ କରିଥିଲୁ, ସେତେବେଳେ ଲେଖିଥିଲା 15 କିଲୋମିଟର୍ସକୁ 48 ମିନିଟ୍ସ। ଆଉ ଲାଷ୍ଟ 1 ଆୱାର ହେଇଗଲାଣି ଆମେ ଏଇ ରାସ୍ତାରେ ଅଛୁ, ମାନେ ଆଉ 1.7 କିଲୋମିଟର୍ସ ଅଛି। ଇଏ କହୁଛି ଆମକୁ ଆହୁରି 7 ମିନିଟ୍। ମାନେ ଅଲରେଡ଼ି ଘଣ୍ଟେ 15 ମିନିଟ୍, ଘଣ୍ଟେ 10 ମିନିଟ୍ ହେଇଗଲାଣି 15 କିଲୋମିଟରକୁ ଆମକୁ। ତମେ ଏଇଥିରୁ ଗେସ୍ କରିପାରୁଥିବ ବାଙ୍ଗାଲୋରରେ ଟ୍ରାଫିକ୍ କଣ୍ଡିସନ୍ କେମିତିଆ ଅଛି। ଏବେ ଆପଣମାନେ ଦେଖୁଛନ୍ତି କମର୍ସିଆଲ ମାର୍କେଟ ଏରିଆ, ଯେଉଁଟାକି ମୁଁ ଆଜି ଆସିଥିଲି ଗୋଟେ କାମ ପାଇଁ। ଯେଉଁ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ। ତମମାନେ ଏଇ କମର୍ସିଆଲ ମାର୍କେଟ ବାଙ୍ଗାଲୋରକୁ ଆସିଲେ ତମମାନଙ୍କ ପାଇଁ ବହୁତ ସାରା ଅପସନ୍ ପାଇବ, ବହୁତ ସାରା। ବ୍ୟାଗ୍ଠୁ ଆରମ୍ଭ କରିକି ଜୋତା ପର୍ଯ୍ୟନ୍ତ ତମମାନଙ୍କ ପାଇଁ ବହୁତ ସାରା ଅପସନ୍ ଅଛି। ଆମର ଯେମିତି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଅଛି, ଝିଅମାନଙ୍କର ଜିନିଷ ମିଳେ, ଏଇ ଯେଉଁ କମର୍ସିଆଲ ମାର୍କେଟ ହେଉଛି ତାର ବ୍ରାଣ୍ଡେଡ଼ ଭର୍ସନ୍। ତମକୁ ଏଠି କେବଳ ବ୍ରାଣ୍ଡେଡ଼ ଜିନିଷ ମିଳିବ, ତାର ବି ଅଛି। ତାପରେ 100 ହରେକ ମାଲ ସବୁ ଅଛି। ଯେଉଁ ମାଲ ପସନ୍ଦ ତମେ ସେଇ ମାଲ ଉଠେଇକି ନେଇପାର। ଭାଇମାନେ, ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ମସଜିଦ୍ ଅଛି, ଯୋଉଟାକି ଆମର କମର୍ସିଆଲ ମାର୍କେଟ ଏରିଆରେ ଅଛି। ମୁଁ ଗାଡ଼ି ଉପରେ ବସିଛି, ସେଇଥିପାଇଁ ତମକୁ ଫୁଲ୍ ଦେଖେଇ ପାରୁନି, ବଟ୍ ଏଇଟା ଗୋଟେ ମସଜିଦ୍। ଆଉ ତା ସାଇଡ୍ରେ ଏଇଠି ଆଉ ଗୋଟେ ଲକ୍ଷ୍ମୀ ନରସିଂହ ସ୍ୱାମୀ ଟେମ୍ପଲ। ଭାଇଚାରା ଦେଖ ତ, ଏଇଟା ହଉଛି ଆମ ଇଣ୍ଡିଆର ଗୋଟେ ସୌନ୍ଦର୍ଯ୍ୟ। ଜାତି ବର୍ଣ୍ଣ ଭାଷା ନିର୍ବିଶେଷରେ ଆମେ ହେଲୁ ଭାରତୀୟ। ବାଙ୍ଗାଲୋର ଟ୍ରାଫିକ ଭାଇମାନେ, ମାନେ 2 କିଲୋମିଟର ରାସ୍ତା ଆମକୁ ୟୁବିସିଟି ମଲ୍ ଦେଖେଇଲା, 2 କିଲୋମିଟରକୁ ଆସିବା ପାଇଁ ଆମକୁ ଅଲରେଡ଼ି 20 ମିନିଟ୍ ଲାଗି ସାରିଲାଣି। ଏ 2 କିଲୋମିଟରଟା ଭାଇମାନେ ବାଙ୍ଗାଲୋରରେ ସାଧା ସିଧା 2 କିଲୋମିଟର ନୁହେଁ, 2 କିଲୋମିଟରଟା ହେଉଛି ଘଣ୍ଟିକିଆ 2 କିଲୋମିଟର। ହଁ, ନୂଆ ନୂଆ ସହରକୁ ଆସିଲେ ଏମିତି ଲାଗେନି? ହଁ, ସେମିତି ଲାଗୁଛି ବେ। ଦାମିକିଆ ଦାମିକିଆ ସହର, ଦାମିକିଆ ଦାମିକିଆ ଘର, ଦାମିକିଆ ଦାମିକିଆ ଗାଡ଼ି ସବୁ ଦେଖିଲେ ଭାଇମାନେ ପୁରା କାବା କାବା ଲାଗୁଛି। ଏଇ ରେଭା ଦେଖ, ରେଭା ଇଲେକ୍ଟ୍ରିକ୍, ଏଇଟା ବହୁତ ଚାଲିଛି। ସୋରୁମ୍, ମିନି କୁପର, BMW। ହେ ଦେଖ ମିନି କୁପର। ଆରେ ତୁ ମୋ ମୁଣ୍ଡକୁ ଖାଲି ବାଡ଼େଇଲୁ, ତୁ ଦେଖୁନୁ ଗାଡ଼ି ସେକଡ଼େ କି ସୁନ୍ଦର ସୁନ୍ଦର ଘର ହେଇଛି ବେ।
ବିଜୟ ମାଲ୍ୟାର ଘର।
ଏଇଟା।
ୟୁନିସିଟି ମଲ୍ ତା ପଛରେ ହଉଛି ବିଜୟ ମାଲ୍ୟାର ଘର। ଯୋଉ ଏଇ ଦେଖ ତିନି ତୀରଟା।
ହଁ, ହେଇଟା ବିଜୟ ମାଲ୍ୟାର। ଶଳା ଚୋର, ଏ ପଇସା ନେଇକି ଏମିତିଆ ଘର ତିଆରି କରୁଛି ନା। ଏଇ ଯୋଉ ଭାଇମାନେ ଆଇଫଲ ଟାୱାର ଭଳିଆ ଛୋଟିଆ ମୁଣ୍ଡିଟା ଦେଖା ହଉଛି, ସେଇଟା ବିଜୟ ମାଲ୍ୟାର, ସତ ତ? ହଁ, ଚୋରର। ଆମର ପଇସା ନେଇକି ଗ୍ୟାପ୍ କରିକି ସେକଡ଼େ ଯାଇକି ରାଜାଗିରି ଦେଖେଇ ହଉଛି। ଟ୍ରାଫିକ ଅଟକୁଛି। ଆମ ପଲସର ପଛରେ ସବୁ ଲାଇନ ଲଗେଇବେ ଖାଲି। ମର୍ସିଡିଜ, BMW, Audi, Jaguar, Land Rover, ଶଳା ସବୁ। ଭାଇମାନେ, ଆପଣମାନଙ୍କୁ ଦେଖା ହଉଥିବ ନ ଦେଖା ହଉଥିବ ମୁଁ ଜାଣିନି, ବଟ୍ ଏଠି ଟ୍ରାଫିକରେ ଆମେ ପ୍ରବଳ ବସିଛୁ। 4 କିଲୋମିଟରକୁ ଲେଖୁଛି 1 ଆୱାର 50 ମିନିଟ୍ସ। ମାନେ ଭାବ କୋଉ ରେଟ୍ରେ ଟ୍ରାଫିକ୍ ହେଇଛି ବାଙ୍ଗାଲୋରରେ। ଆଉ ଏଠି ସବୁ ଜାମ୍ରେ ଫସିଛନ୍ତି, କିଏ ନ ଫସିଛି କୁହ ତମ? ଏଇଠି ମର୍ସିଡିଜ ବି ଫସିଛି, ଏଇଠି ଜାଗୁଆର ବି ଫସିବ, ଏଇଠି ଅଟୋ ବି ଫସିବ, ମାଲବାହୀ ଟ୍ରକ୍ ବି ଫସିବ। ବାଇକ୍ ବୋଲି ସର୍ଟକଟ୍ ମିଳୁଛି, ଆମେ ଟିକେ ଟ୍ରାଫିକରୁ ଫାଙ୍କାରେ ଯାଉଛୁ। ସେଣ୍ଟ ବର୍ନାର୍ଡ ହୋଇ। ଭାଇମାନେ, ଏଇ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ବାଙ୍ଗାଲୋର ସିଟିର ଟ୍ରାଫିକ୍ ବିଷୟରେ କିଛିଟା ଆଇଡ଼ିଆ ଦେଲି ଆଉ ତମକୁ ଦେଖେଇଲି ବି ତମେ ବାଙ୍ଗାଲୋର ସିଟିରେ ଟ୍ରାଫିକ୍ କେମିତିଆ ପାଇବ। ମୁଁ ଚେଷ୍ଟା କଲି ମୋ ଭିଡ଼ିଓ ମାଧ୍ୟମରେ ବାଙ୍ଗାଲୋର ସିଟିର ଟ୍ରାଫିକ୍ ବିଷୟରେ କିଛିଟା ନଲେଜ ଦେବା ପାଇଁ, ଯେଉଁମାନେ ଏଠିକି ନୂଆ ନୂଆ ଆସିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛ, ୟାଠୁ ବି ଯଦି ଅଧିକ ଟ୍ରାଫିକ୍ ଆପଣମାନେ ଫେସ୍ କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ସୋ that ଆପଣଙ୍କ ଯୋଗୁଁ 2-3 ଜଣ ଭାଇ ଆମର ଉପକୃତ ହେବେ। ଆଉ ଏଇଟା ହେଉଛି ଯେହେତୁ କୋଭିଡ଼ ପିରିୟଡ଼, ତେବେ ଆପଣମାନଙ୍କୁ କମ୍ ଗାଡ଼ି ରୋଡ଼ ଉପରେ ଦେଖିବାକୁ ମିଳୁଛି। ଏଇ ଦେଖ, ସେଇ ଯେଉଁ ଗ୍ରୀନ୍ ଲାଇଟ୍ ଜଳିଛି, ଛୋଟ ଛୋଟ ଦେଖାହେଉଥିବ, ସେ ଗ୍ରୀନ୍ ଲାଇଟ୍କୁ କ୍ରସ୍ କରିବାକୁ ଆମକୁ ଏବେ ଆହୁରି ଅଧଘଣ୍ଟା ଲାଗିଯିବ, ମିନିମମ୍ ତ 15 ମିନିଟ୍ ଲାଗିବ। ହେ ଭାଇ ଦେଖ, ଗ୍ରୀନ୍ ଲାଇଟ୍ ଏଠୁ ଆହୁରି 500 ମିଟର ଅଛି। ସେ ଗ୍ରୀନ୍ ଲାଇଟ୍ ଆପଣମାନେ ଦେଖୁଛନ୍ତି ତ, ଲାଷ୍ଟ 7-8 ମିନିଟ୍ ହେଇଗଲାଣି, ଆମେ ସେଇ ଗ୍ରୀନ୍ ଲାଇଟ୍। ଏ ଦେଖ, ଆମେ ତା ପାଖରେ ପହଞ୍ଚିନି, ସେ ଅରେଞ୍ଜ କଲର୍ ହେଇଗଲା। ପାଖରେ ପହଞ୍ଚୁ ପହଞ୍ଚ, ପାଖରେ ତ କ'ଣ ପହଞ୍ଚିବୁ, ସେ ଦୂରରୁ ତ ରେଡ୍ କଲର୍ ହେଇଗଲା। ଆଉ ମାନେ ବିଶ୍ୱାସ କର ଭାଇ, ଗୋଟେ କିଲୋମିଟରକୁ 15ରୁ 20 ମିନିଟ୍ ଧରିକି ତମକୁ ଏଠି ଚାଲିବାକୁ ପଡ଼ିବ ନା କ'ଣ ସାଙ୍ଗ? 15 ମିନିଟ୍ ତ ମିନିମମ୍ ଧରିବାକୁ ପଡ଼ିବ ଗୋଟେ କିଲୋମିଟରକୁ। ବସ୍କୁ 45 ନାଁରେ କେହି ଦବାକୁ ନାହାନ୍ତି।
20 rupees.
20 rupees.
Piece में करो तो लेंगे।
एक का 20।
नहीं, 10 10 10 रुपीज करो। 10।
नहीं, ये आता 10।
तो एक ले लो।
एक ले लो, एक ले लो, एक ले लो।
और नहीं है।
है, एक ले लो, एक ले लो।
ये वाला रखो।
ये वाला रखो, ये वाला रखो।
हाँ।
20 rupees.
एक है ना, वन पीस 20 ना, तो वन रखो। हमने
हो गया।
20 rupees.
तुम दोनों दिए थे 20 ना?
हाँ।
पीस 10 का हुआ ना?
एक 10, एक 10, 20।
20 rupees.
एक 10, एक 10, 20।
एक का 20।
तो वो येलो दो मेरे को 10 में।
ये लो दो।
तो फिर और नहीं है, 20 नहीं है, दे दो।
वो दे दो।
पैसे दे दो।
ନା।
हाँ, ठीक।
ଠିକ ଅଛି। ଗୋଲାପ ଫୁଲଟା ଏବେ ଆସିଲା। ମୋର ତ ଭିଡ଼ିଓ ସବୁ ଭଉଣୀମାନେ ଦେଖନ୍ତି, ତମମାନଙ୍କୁ ତ ଦେଇପାରିବିନି, ବଟ୍ କିଏ ଜଣେ ଗୋଟେ ଦେଖୁଥିବ, ତା ପାଇଁ ଏ ଗୋଲାପ ଫୁଲଟା କିଣା ହେଲା। ଆଉ ଘରୁ ଗଲା ପରେ ଏଇଟା ତ ସରିଯାଇଥିବ, ବଟ୍ ତା ପାଇଁ ଆଗୁଆ କିଣା ହେଇଯାଇଛି।
ସ୍ମୃତି।
ସ୍ମୃତି ଏକ ଜନ ରାତି। ସମସ୍ତେ ଭଉଣୀମାନେ ମୋର ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, ହେଲା ତ? ସମସ୍ତେ ହେଉଛନ୍ତି ମୋ ଭଉଣୀ।
ହଁ।
ତା ଭିତରୁ ଜଣିଏ କିଏ ଗୋଟେ ଅଛି, କୋଉଠି ଗୋଟେ ଅଛି।
ହଁ।
ଫାଇନାଲି ଗ୍ରୀନ୍ ଲାଇଟ୍ ଦେଖେଇଲା, ବଟ୍ ଆମ ପାଇଁ, ହଁ, ଆମ ପାଇଁ ଗ୍ରୀନ୍ ଲାଇଟ୍ ଦେଖେଇଲା। Saint John's Medical College and Hospital. ଏ ମୁଁ ପୁଣି ଆଉଥରେ ମୋ ହେଲମେଟ୍ ବାଡ଼େଇଲୁ। ବାଙ୍ଗାଲୋର ଟ୍ରାଫିକ୍ ଆଉ ତା ସହିତ ଅତୁଲର ହେଲମେଟ୍, ଦି ଜଣ ଯାକ ମୋ ମୁଣ୍ଡ ଖରାପ କରିସାରିଲେଣି। ସିଏ ଗୋଟେ ହେଲମେଟ୍ର ପଛପଟୁ ଢକ୍ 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 ବଜେଇ ଚାଲିଛି। ମୁଁ କହିଲାଠୁ ମୋତେ ଶୋଧୁଛି। ଏମିତି କେମିତି ହବ ଯେ? ଏଠି ତ ମୁଁ କଟକ ଷ୍ଟାଇଲରେ ଗାଡ଼ି ଚଲେଇବାକୁ ପଡ଼ିବ, ନହେଲେ ପଛରେ ରହିଯିବ ଭାଇ। ଖସକାଚ ଖସକାଚ କାଟି କୁଟି ଯିବାକୁ ପଡ଼ିବ। ମତେ କାହିଁ ଲାଗୁଛି ଏଇ ଲେନ୍ଟା ଆପଣମାନେ ଯୋଉଟା ଦେଖୁଛନ୍ତି, ଏଇଟା ବାଇକର୍ସ ମାନଙ୍କ ପାଇଁ। ଏ ଲେନ୍ଟା, ରୋଡଟା ବହୁତ ନ୍ୟାରୋ ହେଇଯାଇଛି। ସେକଡ଼ ସାଇଡ୍ରେ ଦେଖୁଥିବେ ଆପଣମାନେ, ବସ୍ ଯିବା ପାଇଁ ବ୍ୟାରିକେଡ୍ ସବୁ ଲଗା ହେଇଛି, ସେଇ ଲାଇନ୍ ଭିତରେ ବସ୍ ଯିବ। ବଟ୍ ପର୍ଟିକୁଲାର ଏଇ ଯୋଉ ଲାଇନ୍ଟା ମତେ ଲାଗୁଛି ବାଇକର୍ସ ମାନଙ୍କ ପାଇଁ ହେଇଛି। ଇଏ ବୋପା, କେତେ ସାରା ପୋଲିସ! ଲେଫ୍ଟ ଓଭରଟେକ୍ ଆମେ ଏଇଥିପାଇଁ ଏ ସିଚୁଏସନରେ କରୁଛୁ, because ବାଙ୍ଗାଲୋରରେ ରାଇଟ୍ ସାଇଡ୍ରେ ତମେ ଓଭରଟେକ୍ କରିବାକୁ କେହି ଜାଗା ହିଁ ଛାଡ଼ନ୍ତିନି।
ହଁ।
ଲେଫ୍ଟ ସାଇଡ୍ରେ ସମସ୍ତେ ଜାଗା ଛାଡ଼ନ୍ତି ବାଇକର୍ସ ମାନଙ୍କ ପାଇଁ, ମାନେ ମୋଷ୍ଟଲି କାର୍ସ ମାନେ ଛାଡ଼ନ୍ତି।
ହଁ, କାର ବସ୍ ବାଲା ବି ଛାଡ଼ିବେ।
ହଁ।
କିନ୍ତୁ ମ୍ୟାକ୍ସିମମ୍ ଲେଫ୍ଟ ସାଇଡ୍ ଖାଲି ଥାଏ।
ହଁ, ମ୍ୟାକ୍ସିମମ୍ ଟାଇମ୍ ତମ ଲେଫ୍ଟ ସାଇଡ୍ ଖାଲି ଥିବ। ଆଉ ଏଭଳିଆ ଟ୍ରାଫିକରେ ତମେ ଯଦି ଫସୁଛ, ତମେ ଯଦି ଓଭରଟେକ୍ ନ କରିକି ଯାଉଛ, ତାହେଲେ ତମେ ଭାଇ ରହିଗଲ, ରହିଗଲ, ସଇଲା, ଖତମ। ମାନେ ବାଙ୍ଗାଲୋର ଟ୍ରାଫିକରେ ଆମେ ବଞ୍ଚିବାକୁ ଯାଇକି ଆସିକି ଆମେ ଗଳି କନ୍ଦିରେ ପଶିଲୁ, ବଟ୍ ଏଇଟା ଟ୍ରେନ୍ ପାଇଁ ଜାମ୍। ପୁଣି ଆଉ ଥରେ ଟ୍ରେନ୍ ପାଇଁ ରହିଲୁ। ଗହଳି ପ୍ରଚୁର। କୁଆଡ଼କୁ ଯିବା? ଡାହାଣକୁ ନା ବାଁକୁ? ଏଇ ଗଳିରେ ତ ରେଡି। ଏକଡ଼ ସେକଡ଼ ଲୋକ ରେଡି ହେଇଗଲେ, ଏକଡ଼ ଲୋକ ବି ରେଡି ହେଇଗଲେ। ମୁଁ ଗଳି ଦେଇ ପସେଇ ଦେବି, ର, ବ୍ୟସ୍ତ ନାହିଁ।
ପଟୁ ଏମିତି ଆଉଛନ୍ତି ବା।
ହଁ ବା, ଏକଡ଼ୁ ଆସୁଛନ୍ତି, ଏକଡ଼ୁ ଆସୁଛନ୍ତି। ଶତ୍ରୁ ସୈନ୍ୟ ଚାରିଆଡ଼ୁ ମାଡ଼ି ଆସିବେ। ହଁ, ବାଡ଼ା ମାଡ଼ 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 ତେରେ ବ୍ରା। ବାସ୍ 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 ବାସ୍, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଟ୍ରାକ୍ଟର ଅଛି ରେ, ମାଡ଼ି ଚାଲ। ଓହୋ, ଆରାମସେ କ୍ରସ୍ କରିକି ଆମେ ପଳେଇ ଆସିଲେ। ବାଙ୍ଗାଲୋରରେ ଚଲେଇବାର ଅଛି ମାନେ ସର୍ଟକଟ୍ ସବୁ ମୁଣ୍ଡରେ ରଖିବା ଦରକାର।